ମୁଁ ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆମେ ଦୀର୍ଘ 18 ମସିହାରୁ ଆନ୍ଦୋଳନ କରି ଆସୁଛୁ ଏଇ ଯେଉଁ କୁତ୍ସିତ ଆଉଟସୋର୍ସିଂ ପ୍ରଥା ଚାଲିଛି ତା ବିରୁଦ୍ଧରେ। ଆମର ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ, କିଛି ଦିନ ତଳେ ବିରୋଧୀ ଦଳ ନେତା ଥିଲେ, ସେ ସେତେବେଳେ ଆମ ବିଷୟରେ ବିଧାନସଭାରେ ଉଠେଇଥିଲେ ଏବଂ କହିଲେ ଏଇଟା ଅଯୌକ୍ତିକ ଏବଂ ଏହି ପ୍ରଥା ଉଠିବା ଦରକାର ଏବଂ ଏମାନେ ସ୍ଥାୟୀ ହେବା ଦରକାର। ତ ଆମର କହିବା କଥା, ସେ ଦିନର ବିରୋଧୀ ଦଳର ନେତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ସର୍ବେସର୍ବା। ସିଏ ଚାହିଁଲେ ଗୋଟିଏ କଲମ ଦସ୍ତଖତରେ ଆମ ସମସ୍ତଙ୍କର ସ୍ଥାୟୀ ହେଇଯିବ ଏବଂ ଆଉଟସୋର୍ସିଂ ଉଠିପାରିବ। ସେଇଥିପାଇଁ ଆମେ ସବୁ ଜିଲ୍ଲାରେ ବର୍ତ୍ତମାନ ଆନ୍ଦୋଳନ କରିବା ପାଇଁ ଏବଂ ସବୁ ଜିଲ୍ଲାରେ ମିଟିଂ ଜାରି ରଖିଛୁ। ଆଜି କୋରାପୁଟ ଜିଲ୍ଲା ମୁଁ ଆସିଛି ଏବଂ ଏଇ ମାସ ଭିତରେ ସବୁ ଜିଲ୍ଲାରେ ଆମେ ମିଟିଂ ସାରିବୁ। ଏଇ ମାସ ସୁଦ୍ଧା ଯଦି ସରକାର ଆମର ଦାବି ପୂରଣ ନ କଲେ, ତାହେଲେ ଆମେ ଆସନ୍ତା ମାସରେ ଆନ୍ଦୋଳନକୁ ଓହ୍ଲାଇବୁ। ଆମର ମୁଖ୍ୟତଃ ତିନୋଟି ଦାବି। ପ୍ରଥମ ଦାବି ହେଲା ଯେ ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଆଜିଠାରୁ ଛଟେଇ ବନ୍ଦ କରାଯାଉ। ଦ୍ୱିତୀୟ ଦାବି ହେଲା ଆଉଟସୋର୍ସିଂ ଆଉ ଡେଲି ୱେଜେସ୍ ଦୁଇ ପ୍ରକାର ବ୍ୟବସ୍ଥା କରି ଦୁଇ ପ୍ରକାର ଭାବରେ ଲୁଟୁଛନ୍ତି, ଗୋଟିଏ ପ୍ରକାର ବ୍ୟବସ୍ଥା କରାଯାଉ, ଡେଲି ୱେଜେସ୍ ଆଉ ଆଉଟସୋର୍ସିଂକୁ ଏକ କରାଯାଉ। ତୃତୀୟ କଥା ହେଲା ସମସ୍ତଙ୍କୁ ସ୍ଥାୟୀ କରାଯାଉ। ଚତୁର୍ଥ କଥା ହେଲା ସ୍ଥାୟୀ କରିବା ପର୍ଯ୍ୟନ୍ତ ଯେତିକି ଦିନ ସରକାର ସମୟ ନେବେ ସେତିକି ଦିନ ପର୍ଯ୍ୟନ୍ତ ସମସ୍ତଙ୍କୁ ସର୍ବନିମ୍ନ ଦରମା ଦିଆଯାଉ ଏବଂ ଜବ୍ ସିକ୍ୟୁରିଟି ଦିଆଯାଉ।
ମୋ ନାଁ ସନ୍ତୋଷ କୁମାର ଚୌଧୁରୀ। ମୁଁ district president, Odisha ଆଉଟସୋର୍ସିଂ employee association Koraput district ଶାଖାର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି। ଆମର ଆଗରେ ବି ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ 2001ଠୁ ଆମେ ବହୁତ ଥର ଆନ୍ଦୋଳନ କରିକି ଆସୁଛୁ। ଗଲା ସରକାର ଆମମାନଙ୍କୁ ବି ପ୍ରତିଶ୍ରୁତି ଚାରି ଚାରି ଥର ପ୍ରତିଶ୍ରୁତି ଦେଇ କିନ୍ତୁ ତା'ର ମାନେ ଯେଉଁ ପ୍ରତିଶ୍ରୁତି ରଖିଲେ ନାହିଁ। ସେଇଥିପାଇଁ ପୁଣି ଥରେ ଆମେ ଏବେ ରାଜରାସ୍ତାରେ ଓହ୍ଲେଇବୁ ବୋଲି ଆଜି ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏ ଆମର ଆନ୍ଦୋଳନ ପାଇଁ ବୈଠକ ଚାଲିଛି, ସାମ୍ବାଦିକ ସମ୍ମିଳନୀ ଚାଲିଛି। ଯଦି ସରକାର ଆମର ବର୍ତ୍ତମାନ ଏ ଯେଉଁ ଆନ୍ଦୋଳନ ପାଇଁ ନ ଦେଖନ୍ତି, ତା ଆଗାମୀ ଦିନରେ ଆମେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିବୁ ବୋଲି ଏ ବୈଠକଟା କରାଯାଉଛି। ଡିମାଣ୍ଡ ହେଉଛି ଆମର ଯେଉଁ ଛଟେଇ ହେଇଛନ୍ତି, ଡିସଏଙ୍ଗେଜ୍ ଛଟେଇ ହେଇଛନ୍ତି, ସେମାନଙ୍କୁ ପୁନର୍ନିଯୁକ୍ତି ଦିଆଯାଉ ଏବଂ ଛଟେଇଟା ବନ୍ଦ କରାଯାଉ। ଡେଲି ୱେଜେସ୍ ଏବଂ ଆଉଟସୋର୍ସିଂ ଯେଉଁ ପିଲାମାନଙ୍କୁ ରଖାଯାଇଛି ସେମାନଙ୍କୁ ଆଉଟସୋର୍ସିଂରେ ଅଣାଯାଉ ଏବଂ ସମସ୍ତଙ୍କୁ ରେଗୁଲାର କରାଯାଉ। ତାପରେ ଆମର ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଦେଇଛନ୍ତି ସମାନ ଦରମାକୁ ସମାନ କାମକୁ ସମାନ ଦରମା, ସମାନ କାମକୁ ସମାନ ଦରମା ମଧ୍ୟ ଲାଗୁ କରାଯାଉ ଓଡ଼ିଶାରେ ମଧ୍ୟ। ସେଇଟା ପାଇଁ ଆମେ ଆନ୍ଦୋଳନ ପାଇଁ ବାହାରିଛୁ। ଯଦି ଆମ ଏ ମାସ ଭିତରେ ସବୁଆଡ଼େ ସବୁ ଡିଷ୍ଟ୍ରିକ୍ଟରେ ବୈଠକ ଚାଲିଛି, ଯଦି ବୈଠକ ଦେଖିଲା ପରେ ବି ସରକାର ଯଦି ଆମମାନଙ୍କ ପାଇଁ କିଛି ନ କରନ୍ତି, ତ ଆମେ ଅକ୍ଟୋବର ମାସରୁ ରାଜରାସ୍ତାରେ ଓହ୍ଲେଇବୁ ବୋଲି ସ୍ଥିର କରିଛୁ।